ଏଇ ଗଣିତ କାଳାଂଶକୁ ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ ପଢିବା ନା ବୈଦିକ ଗଣିତରେ ଯୋଉ ଦେଇଛି ବିଭାଜ୍ୟତା, ଡିଭିଜିବିଲିଟି ଟେଷ୍ଟ, ସେଇଟା ପଢିବା। ଦେଖ, ବୈଦିକ ଗଣିତ କାଢିବା। ଦେଖ, ଡିଭିଜିବିଲିଟି ଟେଷ୍ଟ କେମିତି ଆମେ ନା ବୈଦିକ ଗଣିତର ଯେକୌଣସି ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟତା ପରୀକ୍ଷା ପାଇଁ ମୂଳ ସଂଖ୍ୟା ବା କି ନମ୍ବର କାଢିକି ତାପରେ ଆମେ ସେଇଥିରେ ଭାଗ ହଉଛି କି ନ ହଉଛି ସେଇଟା ଆମେ ଟେଷ୍ଟ କରିପାରିବା ତାକୁ। ହେଲା, ତାହେଲେ ମୂଳ ସଂଖ୍ୟା କାଢିବା ପାଇଁ କି ଆମେ ଆଗକୁ କି ନମ୍ବର କାଢିବା ପାଇଁ ସେଇଟା ଶିଖିବା। କି ନମ୍ବର କେମିତି ବାହାର କରିବା। ଦେଖ, ମୁଁ କହିବି ଧର 7 ଦ୍ୱାରା ଏଇ 56 ଡିଭାଇଡ ହବ ନା ହବନି, କେମିତି ଜାଣିବା ନା ତାର ଗୋଟେ ସୂତ୍ର ଅଛି। ଆଗେ ତାର କି ନମ୍ବର କାଢିବା, ତାପରେ ସେ ସୂତ୍ର ବ୍ୟବହାର କରିକି ଆମେ ବିଭାଜ୍ୟ ହଉଛି କି ନ ହଉଛି ସେଇଟା ଜାଣିବା। ଦେଖ, ଫାଷ୍ଟ ମୁଁ 7ର ମୂଳ ଅଙ୍କ କାଢିବି। 7ର କି ନମ୍ବର, 7ର ମୂଳ ଅଙ୍କ। ମୂଳ ଅଙ୍କ କେମିତି କାଢା ହୁଏ ମୂଳ ସଂଖ୍ୟା ନା ମୂଳ ସଂଖ୍ୟା ବାହାର କରିବାକୁ ହେଲେ ଆମେ 7ରେ ଏମିତି ସଂଖ୍ୟା ଗୁଣନ କରିବୁ ଯୋଉଟା କି ତାର ଚରମ ଅଙ୍କ ଆସିବ 9। ହେଲା, ଚରମ ଅଙ୍କ 9 ଥିବା ଦରକାର। ସାତକ ପଣିକାରେ କୋଉ ଷ୍ଟେପରେ ଚରମ ଅଙ୍କ 9 ଅଛି ସେଇଟା ଦେଖିବା। ତାହେଲେ 7 ସତା 49, 7 ଗୁଣନ 7 ସମାନ କେତେ? 49। ଚରମ ଅଙ୍କ 9 ଆସିଲା। ତାହେଲେ ତା ପାଖରେ ଯୋଉଟା ଅଛି ତା ପୂର୍ବ ସଂଖ୍ୟା, ସେଇଟାର ପର ସଂଖ୍ୟା ଲେଖିବା। ତା ପାଖରେ କି ଅଛି? 4। ତାହେଲେ 4ର ପର ସଂଖ୍ୟା କେତେ ନା 4ର ପର ସଂଖ୍ୟା ହେଲା 5। ତାହେଲେ 7ର ମୂଳ ସଂଖ୍ୟା ହେଲା 5। ମୁଁ କହିବି 11ର କି ନାମ୍ବାର କେମିତି କାଢିବା ମୂଳ ସଂଖ୍ୟା। ତାହେଲେ 11ର ମୂଳ ସଂଖ୍ୟା କେମିତି ବାହାର କରିବା? 11ର ମୂଳ ସଂଖ୍ୟା ବାହାର କରିବାକୁ ହେଲେ ଆମକୁ 11 ତା ଚରମ ଅଙ୍କ 9 ଦରକାର ଆମକୁ ସବୁବେଳେ। 11 ନୂଆ 99, 11 ନୂଆ 99, ମୂଳ ଚରମ ଅଙ୍କଟା 9 ଆସିଲା, ତା ପାଖରେ 9 ଅଛି। ୟାର ପର ସଂଖ୍ୟା, 9ର ପର ସଂଖ୍ୟା, 9ର ପର ସଂଖ୍ୟା ହଉଛି କେତେ ନା 10। ତାହେଲେ ୟାର ହେଲା ମୂଳ ସଂଖ୍ୟା କେତେ ନା 10। 11ର ମୂଳ ସଂଖ୍ୟା ହେଲା 10। ତାପରେ ମୁଁ କହିବି 13। 13ର ମୂଳ ସଂଖ୍ୟା କେତେ ନା 13ର ମୂଳ ସଂଖ୍ୟା, 13 ପଣିକାର ପୁଣି ସେଇ ଚରମ ଅଙ୍କ ଆମକୁ 9 ଦରକାର। ତାହେଲେ 13, 13 ଗୁଣନ 3 ସମାନ 33 39। 39 ହେଲା, ଚରମ ଅଙ୍କ 9 ଆସିଲା। ତାପରେ 4 ଅଛି, ତାହେଲେ 4ର ପର ସଂଖ୍ୟା କେତେ ନା 4 ଏ 33 49, 3 ଲେ 9, 33 49, 3 ଲେ 9 49। ତାହେଲେ 3ର ପର ସଂଖ୍ୟା, 3ର ପର ସଂଖ୍ୟା ହେଲା 4। ତାହେଲେ 13ର ମୂଳ ସଂଖ୍ୟା ହେଲା 4। ସେମିତି ଯଦି 17, 17ର ମୂଳ ସଂଖ୍ୟା କେତେ ହେବ? 17ର ମୂଳ ସଂଖ୍ୟା ତାହେଲେ 17 କଣିକାର କୋଉଠି ତାର ଚରମ ଅଙ୍କ କେତେ ନା 17, 17 ଗୁଣନ 7, 17 ସତା 119। ଚରମ ଅଙ୍କ ଆଇଲା। ଚରମ ଅଙ୍କ ଆସିଲା ପରେ 11 ଅଛି, 11 ଅଛି। ତାପରେ 11ର ପର ସଂଖ୍ୟା, 11ର ପର ସଂଖ୍ୟା କେତେ ନା 11ର ପର ସଂଖ୍ୟା ହେଲା 12। ଏମିତି କି ନାମ୍ବାର ବାହାର କରାଯାଏ। ତାପରେ ବିଭାଜ୍ୟ କି ବିଭାଜ୍ୟ ନୁହେଁ ସେଇଟାକୁ କେମିତି ଆମେ ଟେଷ୍ଟ କରିବା? ଦେଖ, ଧରାଯାଉ ମୁଁ କହିବି 77ରେ 11 ଡିଭାଇଡ ହବ ନା ହବନି, କେମିତି ଜାଣିବା ନା ଫାଷ୍ଟରେ ମୂଳ ସଂଖ୍ୟା ଲେଖିବ, ତାପରେ ତା ଚରମ ଅଙ୍କ, ତାପରେ ନିଖିଳ ଅଙ୍କ ମାନଙ୍କ ଦ୍ୱାରା ଗଠିତ। ତାହେଲେ ମୂଳ ଅଙ୍କ କେତେ? 11ର ମୂଳ ଅଙ୍କ ଆମେ ଏଠି ଲେଖିଲୁ କେତେ? 10। ତାହେଲେ 11 ଦ୍ୱାରା ବିଭାଜ୍ୟ, ଯାହାଟା ବିଭାଜ୍ୟ କହିଥିବ ତାହାରି ମୂଳ ଅଙ୍କ ଲେଖା ହେବ। ତାହେଲେ 11ର ମୂଳ ଅଙ୍କ ହେଲା 10, 10 ଲେଖିଦେଲୁ। ଗୁଣନ ଦେଇଛି ଚରମ ଅଙ୍କ। ଚରମ ଅଙ୍କ ମାନେ କେତେ ଦେଇଛି ଚରମ ଅଙ୍କ ଏଠି ନା 7 ଦେଇଛି। ତାହେଲେ ଗୁଣନ 7 ହବ। ତାପରେ ନିଖିଳ ଅଙ୍କ ମାନଙ୍କ ଦ୍ୱାରା ଗଠିତ ସଂଖ୍ୟା, ତାପରେ କେଇଟା ନା 7 ଅଛି ଆଉ, ତାହେଲେ ମିଶାଣ 7। ତେବେ ଏଠି 70, ଇଏ 7 ସମାନ 77। ତାହେଲେ 11 ସତା 77। ତାହେଲେ ଏଇଟା ହଉଛି ଆମର 11 ଦ୍ୱାରା ବିଭାଜ୍ୟ। 11 ସତା 77, 11 ଦ୍ୱାରା ବିଭାଜ୍ୟ। ସେମିତି ଆମେ ବଡ ବଡ ଅଙ୍କ ଯାକ ଦେଖିବା। ଦେଖ, ତମ ବହିରେ ଦେଇଛି କଣ ଉଦାହରଣ ଦେଖ ନା 169ର, 169 13 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନୁହେଁ ଦେଖିବା। ଦେଖ, 169, 169 କି 13 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ଆମେ କେମିତି ଜାଣିବା ନା 13ର ଆମେ ମୂଳ ସଂଖ୍ୟା ଲେଖିବା। 13ର ମୂଳ ସଂଖ୍ୟା କେତେ ନା 13ର ମୂଳ ସଂଖ୍ୟା 4 କାଢିଥିଲେ। ତାହେଲେ ଏଠି ମୂଳ ସଂଖ୍ୟା ଫାଷ୍ଟ ଏଇ ସୂତ୍ର ବ୍ୟବହାର କରିକି ଆମେ ହରଣ କି ହରଣ। ତାର 13ର ମୂଳ ସଂଖ୍ୟା କେତେ ଲେଖିବା ନା 13ର ମୂଳ ସଂଖ୍ୟା ହଉଛି 4 ଗୁଣନ କେତେ? ଚରମ ଅଙ୍କ। ଚରମ ଅଙ୍କ ୟାର କେତେ? 9 ଦେଇଛି, ତାହେଲେ 9। ମିଶାଣ କେତେ ଦେଇଛି ନା 6। ମିଶାଣ କେତେ? ମିଶାଣ 6 ନବାନି, ଆମେ 16ଟାକୁ ନେଇ ନେବୁ। ମିଶାଣ 16।
ତାହେଲେ କେତେ ହେବ ନା 9 ଚଉ 36 ମିଶାଣ 16 ସମାନ କେତେ ହେବ ନା 36 ଆଉ 6ରେ ମିଶେଇ ଦବା। ମିଶେଇ ଦେଲେ କେତେ ହେବ? 36 ଆଉ 16 ମିଶେଇଲେ 52। 52 ହେଲା। ପୁଣି 52କୁ ଆମେ କଣ କରିବା? ପୁଣି ସେ ଏଇ ଯୋଉ ଆମର ଚରମ ଅଙ୍କ 4 ଅଛି, ସେ 4 ଗୁଣନ ଏଇଠି ଯୋଉ 52 ହେଲା, ତାର ଚରମ ଅଙ୍କଟା ଗୁଣିଦବା। 4ଟା ଆମର ଏଇଟା ମୂଳ ସଂଖ୍ୟା ହେଲା। ଏଇଟା ଯୋଉଟା ବାହାରେ ମୂଳ ସଂଖ୍ୟା ଆମର କେତେ ବାହାରିଛି? କେତେ ମୂଳ ସଂଖ୍ୟା କେତେ? 13ର ମୂଳ ସଂଖ୍ୟା କେତେ? 4 ତ। 13ର ମୂଳ ସଂଖ୍ୟା ହଉଛି 4। ସେଇ 4 ଗୁଣନ ଏଇଟାର କରିବା। 4 ଗୁଣନ 52 ଯୋଉ ହେଲା 2। ତାପରେ ତାର ଚରମ ଅଙ୍କ କେତେ? 5। ସମାନ କେତେ ହେବ? 8, 4 ଗୁଣେ 8, ଇଏ 5 ଯୁକ୍ତ 5 ସମାନ 8 5 13। ତାହେଲେ 13 କେ 13 ହରଣ ହେଇଯିବ। ତାହେଲେ ଏଇଟା ବିଭାଜ୍ୟ ହବ। ଏଇଟା 13 ଦ୍ୱାରା ବିଭାଜ୍ୟ ହବ। ବୁଝିଲ? ତାହେଲେ 169 13 ଦ୍ୱାରା ବିଭାଜ୍ୟ ହେଇପାରିବ। ଏମିତି ଆମେ ପରୀକ୍ଷା କରିକି ଜାଣୁଛୁ। ତାପରେ ଦେଖ ପ୍ରଶ୍ନମାଳା ଦେଖ, ଆମର ପ୍ରଶ୍ନମାଳା ଗୁଡ଼ିକ ଯୋଉ ଦେଇଛି, ପ୍ରଶ୍ନମାଳା 3କୁ ଦେଖ। ତାହେଲେ ଆଜି ବି ପ୍ରଶ୍ନମାଳା 3ରେ ପଢିବା ଆମେ ବିଭାଜ୍ୟତା ବିଷୟରେ। ପ୍ରଶ୍ନମାଳା 3ରେ କଣ ଦେଇଛି ନା କ୍ୱେଶ୍ଚନ ଯାକ ଦେଇଛି। ମୁଁ ସବୁଥିରୁ ଗୋଟିଏ ଗୋଟିଏ କ୍ୱେଶ୍ଚନ ର ଆନ୍ସର କରିଦଉଛି, ସେଗୁଡ଼ିକ ଦେଖି ଅନ୍ୟ ଗୁଡ଼ିକୁ ଅଭ୍ୟାସ କରିବା। ପ୍ରଥମ ନମ୍ବରରେ କଣ ଦେଇଛି ନା 7 ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ ସୂତ୍ର ପ୍ରୟୋଗ କରି ପରୀକ୍ଷା କରିବା। କେତେ ଗୁଡ଼ିକ ସେ ଅଙ୍କ ଦେଇଛି, ସେଇ ଅଙ୍କ ଗୁଡ଼ିକୁ 7 ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ ଆମେ ପରୀକ୍ଷା କରିବା। ଦେଖ, ମୁଁ ଏଇଥିରୁ ଗୋଟେ କରୁଛି। କୋଉଟା କରିବି ନା ଦେଇଛି 91, 632, 83, 238, 400। ଦେଖ, ମୁଁ ସେଇ 238ଟା କରିଦଉଛି। ସେଇଟା 7 ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ ଦେଖିବା। ଦେଖ, 1 ନମ୍ବର କଣ ଦେଇଛି ନା 1 ନମ୍ବରଟା 7 ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ ଦେଖିବା। କେଟା ନା 238। ଦେଖ, 238, 238 7 ଦ୍ୱାରା ବିଭାଜ୍ୟ କି ନାହିଁ, ବିଭାଜ୍ୟ କି ନାହିଁ ଦେଖିବା। ଦେଖ ନା 7 ଦ୍ୱାରା ବିଭାଜ୍ୟ, 7ର ମୂଳ ସଂଖ୍ୟା କେତେ କାଢିବା ଆଗେ। 7ର ମୂଳ ସଂଖ୍ୟା କେତେ ଆମେ କାଢିଛୁ? 7ର ମୂଳ ସଂଖ୍ୟା, 7ର ମୂଳ ସଂଖ୍ୟା ହେଲା 5। 7ର ମୂଳ ସଂଖ୍ୟା 5 ବାହାର କରିଥିଲେ ନା? ତାହେଲେ 7ର ମୂଳ ସଂଖ୍ୟା ହେଲା 5। ତାପରେ ଆମେ ୟାକୁ ସୂତ୍ର, ଏଇ ସୂତ୍ର ପ୍ରୟୋଗ କରିକି ଏଇଟାକୁ ଆମେ ଦେଖିପାରିବା। ମୂଳ ସଂଖ୍ୟା ହେଲା ତାହେଲେ 7ର ମୂଳ ସଂଖ୍ୟା 5 ଗୁଣନ ଚରମ ଅଙ୍କ କେତେ ନା 8 ଦେଇଛି, 8। ତାପରେ କେତେ? ଅଙ୍କମାନଙ୍କର ସମଷ୍ଟି। ଆମେ ସବୁ ଅଙ୍କ ନ ନେଇକି ଗୋଟିଏ ଅଙ୍କ ନେଲେ ହବ। ହେଲା, କେତେ ନବା ନା 3। 3 ନେଲେ ତାହେଲେ କେତେ ହେବ ନା 8 ପଞ୍ଚା 40 ଯୁକ୍ତ 3 ସମାନ କେତେ ନା 43 ହେଲା। 43 ହେଲା। ପୁଣି 43ରୁ 43କୁ ୟାର ଚରମ ଅଙ୍କ କେତେ ନା 3। 3 ଗୁଣନ 5, ମୂଳ ସଂଖ୍ୟା ଆମର 5, 5 5 କରିଦେଲେ। 5 କଲା ପରେ ତାହେଲେ ଚରମ ଅଙ୍କ, ୟାର ଚରମ ଅଙ୍କ ପରେ ଯେଟା ରହିଯାଇଛି 4 ଏତିକ। ତାପରେ ଏଇଟା 3 ଗୁଣ ଦେଲେ, ଏଠି 4 ନେଇନେଲେ, ମିଶାଣ କଲେ, ଏଠି ଯୋଉ ଛାଡି ଦେଇଥିଲେ ସେଇଟାକୁ କରିବା। ତାହେଲେ ଏଠି କେତେ ଅଛି ନା 2 ଅଛି, ମିଶାଣ 2 ହେଲା। ୟାର ବି ଯୋଉଟା ରହିଯାଇଥିବ ସେଟାକୁ ବି ମିଶେଇବା, ପ୍ଲସ୍ ତା ଉପରେ ଯୋଉଟା ରହିଯାଇଥିବ ସେଟାକୁ ବି ମିଶେଇବା। ତାହେଲେ କେତେ ହେବ ନା 5 ତିରି 15 ଯୁକ୍ତ 4 ଯୁକ୍ତ 2 ସମାନ କେତେ ନା 15, 19, 20, 21। 21, 21 7 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନୁହେଁ? 7 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଟା ହେଲା ବିଭାଜ୍ୟ ହବ। ତାହେଲେ କରିପାରିବା ଆମେ ଏମିତି। ତାହେଲେ 1 ନମ୍ବର ଗଲା। 2 ନମ୍ବର କଣ ଦେଇଛି ଦେଖ। କେଉଁଟା 11 ଦ୍ୱାରା ପରୀକ୍ଷା କରିକି, 11 ଦ୍ୱାରା ବିଭାଜ୍ୟ ପରୀକ୍ଷା କରିକି ଦେଖ। ଦେଖ, 4 5 6 7, 4576ଟାକୁ ମୁଁ ପରୀକ୍ଷା କରୁଛି। ଦେଖ, 2 ନମ୍ବର ଦେଖ, 4576, 4576, 4576 7ର ମୂଳ ସଂଖ୍ୟା। ଏଇଟା 11 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନୁହେଁ? 11ର ମୂଳ ସଂଖ୍ୟା କେତେ? 11ର ମୂଳ ସଂଖ୍ୟା ଆମେ ଜାଣିଛୁ 10, ବାହାର କରିଥିଲୁ ଆଗରୁ। 11ର ମୂଳ ସଂଖ୍ୟା ହେଲା 10। ତାହେଲେ ଏଇ ସୂତ୍ର ପ୍ରୟୋଗ କରିବା। ମୂଳ ସଂଖ୍ୟା ଗୁଣନ ଚରମ ଅଙ୍କ। ଚରମ ଅଙ୍କ କେତେ? 6 ଯୁକ୍ତ ତାପରେ ନିଖିଳ ଅଙ୍କ ମାନଙ୍କ ଦ୍ୱାରା ଗଠିତ ସଂଖ୍ୟା। ଆମେ ସବୁ ସଂଖ୍ୟାକୁ ନ ମିଶେଇକି ଗୋଟେ ଗୋଟେ ମିଶେଇବୁ। ତାହେଲେ ପ୍ରଥମେ 7 ନେବୁ। 7 କେତେ ହେବ ନା 60 ମିଶାଣ 7 ସମାନ 67। ସେତିକି ହେଲା।
ପୁଣି ୟାର ଚରମ ଅଙ୍କର ଏଇ ମୂଳ ସଂଖ୍ୟା ଗୁଣନ କରିବା। ମୂଳ ସଂଖ୍ୟା 10, ତାହେଲେ ଇଏ ହେଲା 7 ଗୁଣନ 10 ମିଶାଣ ଯୋଉଟା ଛାଡ଼ି ଦେଇଥିଲେ 6, ଏଠି ଯୋଉଟା ଯୋଗ କରିଥିଲେ ତା ପରକୁ ଯୋଗ କରିବା। 7 ନେଇଯାଇଛେ, 7 ଗଲା, ତାପରେ କି ଅଛି? 5 ବାକି ଅଛି, ତାହେଲେ 5 ନେଲେ। ତାହେଲେ କେତେ ହେବ ନା 70, ଇଏ 6 5 11, ତାହେଲେ କେତେ ହେଲା? 81। 81 ହେଲା। ପୁଣି 81ର ୟାର ଚରମ ଅଙ୍କ 1ର ପୁଣି ମୂଳ ସଂଖ୍ୟା 10 ଗୁଣନ କରିବା, ଯୁକ୍ତ ଏଠି ଯୋଉଟା ଛାଡ଼ି ଦେଇଥିଲେ 8 ଛାଡ଼ିଛେ, ତାହେଲେ 8, ପୁଣି ଏଇଟାର ଯେଟା ସରିଲା 5 ସରିଯାଇଛି, 4 ଅଛି, ତାହେଲେ 4, ତାହେଲେ 10 ମିଶାଣ 12 ସମାନ କେତେ ହେଲା? କେତେ ହେଲା? 22। 22 ହେଲା। ତାହେଲେ 22 11 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନୁହେଁ? ବିଭାଜ୍ୟ। ଏଇଟା ତାହେଲେ ବିଭାଜ୍ୟ ହବ, 22ଟା 11 ଦ୍ୱାରା ବିଭାଜ୍ୟ ହବ। ତାହେଲେ 3 ନମ୍ବର ଦେଖ, 3 ନମ୍ବରରେ କଣ କହିଛି? କୋଉଟା 13 ଦ୍ୱାରା ବିଭାଜ୍ୟ ପରୀକ୍ଷା କର। କୋଉଟା 13 ଦ୍ୱାରା ବିଭାଜ୍ୟ ପରୀକ୍ଷା କର। ତାହେଲେ 11,778। ଦେଖ, 3 ନମ୍ବରଟା ଦେଖ ହେଲା। ତାହେଲେ 3 ନମ୍ବରଟା ଦେଖିବା। ଦେଖ, 3 ନମ୍ବରଟା କଣ ଦେଇଛି ନା କୋଉଟା 11 କୋଉଟା 17 ଦ୍ୱାରା ବିଭାଜ୍ୟ ଦେଖିବା। ଦେଖ, 3 ନମ୍ବର 13 ଦ୍ୱାରା ବିଭାଜ୍ୟ କେତେ? 11,778। 13 ଦ୍ୱାରା ବିଭାଜ୍ୟ, ତାହେଲେ 13ର ମୂଳ ସଂଖ୍ୟା 11,778। ହଁ, 13ର ମୂଳ ସଂଖ୍ୟା, ତାହେଲେ 13ର ମୂଳ ସଂଖ୍ୟା ଆମେ ବାହାର କରିଥିଲୁ। 13ର ମୂଳ ସଂଖ୍ୟା କେତେ ନା 13ର ମୂଳ ସଂଖ୍ୟା ହଉଛି 4। ତାହେଲେ ଏଇ ସୂତ୍ର ପକେଇକି କରିବୁ। 4 ମୂଳ ସଂଖ୍ୟା ହେଲା 4 ଗୁଣନ ଚରମ ଅଙ୍କ 8 ମିଶାଣ ନିଖିଳ ଅଙ୍କ ମାନଙ୍କର ଗଠିତ, ଚରମ ଅଙ୍କକୁ ଛାଡ଼ି ତାପରେ କେତେ ଅଛି? 7। ତାହେଲେ 8 ଚଉ 32 ମିଶାଣ 7 ତାହେଲେ କେତେ ହେଲା ନା 3 9, ଏତିକି ହେଲା। ତାହେଲେ ଏଠି ହେଲା 9, ପୁଣି 9ରେ ଚରମ ଅଙ୍କ ଗୁଣନ କରିବା 4 ମିଶାଣ କେତେ ହେବ? ଏଠି 3 ଅଛି, 3, ତାପରେ ଏଠି ଯୋଉଟା ଛାଡ଼ିଥିଲେ ତାହେଲେ ଆଉ ଗୋଟେ 7 ଅଛି, ଏ 7ଟା ଗଲା, ଏ 7 ଅଛି, ମିଶାଣ 7 ସମାନ କେତେ ହେବ? 9 ଚଉ 36 ମିଶାଣ 10, 10 7 3 10 ସମାନ କେତେ ହେବ ନା 46। 36, ଠିକ ଅଛି। ତାପରେ 46 ହେଲା, ପୁଣି 6, ୟାର ଚରମ ଅଙ୍କକୁ 6, 6 ଗୁଣନ ୟାର ମୂଳ ସଂଖ୍ୟା 4 ମିଶାଣ ଯୋଉଟା ଛାଡ଼ି ଦେଇତେ 4 ମିଶାଣ ଏଠି 7 ସରିଲା 1 ସମାନ କେତେ ହେବ ନା 6 ଚଉ 6 ଚଉ 24, 24 ମିଶାଣ 5 ସମାନ କେତେ ହେବ? 29। 29 ହେଲା। 26 ମିଶାଣ 5 29। ତାହେଲେ 29 ହେଲେ ପୁଣି ୟାର ଚରମ ଅଙ୍କ 9, ସେଇ 9ରେ ୟାର ମୂଳ ସଂଖ୍ୟା 4ଟାକୁ ଗୁଣନ କରିବା, ଗୁଣନ 4 ମିଶାଣ ଯୋଉଟା ଛାଡ଼ି ଦେଇଛେ 2, 2 ମିଶାଣ ଏଠି ଯୋଉଟା ଥିବ 1 ଅଛି, ଆଉ ଗୋଟେ 1 ଦେଲେ ସରିଲା, ଆଉ ନାହିଁ କିଛି, ସରିଲା। ତାହେଲେ 6 ଚଉ 24, 6 ଚଉ 24, ନା ଏଇଟା 6, ଏଇଠି 9 ପରା, ଏଇଠି 9 ଗୁଣନ ହବ। 9 ଚ 36, 9 ଚଉ 36, 36 ମିଶାଣ 3 ସମାନ 49 ହେଲା। କେତେ ହେଲା? 49। ତାହେଲେ 49 ହେଲା ପରେ ଆମେ କଣ କରିବା ନା 49ଟାକୁ ଆମେ କଣ କରିବା ନା 13 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନୁହେଁ? 13 କେ 13, 13 26, 13 ତିରି 49, ବିଭାଜ୍ୟ। ତାହେଲେ ଏଇଟା 13 ଦ୍ୱାରା ବିଭାଜ୍ୟ ହେଲା। ତାପରେ ଦେଖ 4 ନମ୍ବର, କେଉଁ ସଂଖ୍ୟା ଗୁଡ଼ିକ 17 ଦ୍ୱାରା ବିଭାଜ୍ୟ ପରୀକ୍ଷା କର। 4 ନମ୍ବରଟା କଣ କରିବା? କେ ସଂଖ୍ୟା 17 ଦ୍ୱାରା ବିଭାଜ୍ୟ ସେମିତି ଆମେ ପରୀକ୍ଷା କରିକି ଜାଣିବା। ହେଲା, ସବୁ ସଂଖ୍ୟା ଗୁଡ଼ିକୁ 17ର ମୂଳ ସଂଖ୍ୟା କାଢିବା। 17ର ମୂଳ ସଂଖ୍ୟା କେତେ ନା 17ର ମୂଳ ସଂଖ୍ୟା ଆମେ ଜାଣିଛୁ। 17ର ମୂଳ ସଂଖ୍ୟା କେତେ ନା 17ର ମୂଳ ସଂଖ୍ୟା ହଉଛି, 17ର ମୂଳ ସଂଖ୍ୟା ହଉଛି 12। ତାହେଲେ 17ର ମୂଳ ସଂଖ୍ୟା ହେଲା 12। ସେଇ ମୂଳ ସଂଖ୍ୟାକୁ ନେଇକି ଏଗୁଡାକ ସବୁ ପରୀକ୍ଷା କରିକି ଜାଣିବା। ତାପରେ 5 ନମ୍ବରଟା ଦେଖ। 5 ନମ୍ବରଟା କଣ ଦେଇଛି ନା ଶୂନ୍ୟ ସ୍ଥାନରେ କେତେ ଲେଖିଲେ ତାହା 13 ଦ୍ୱାରା ବିଭାଜ୍ୟ ହବ ଲେଖ।
ଏଇ ଯୋଉ ଶୂନ୍ୟ ସ୍ଥାନ ଦେଇଛି ଦେଖ, 5 ନମ୍ବରଟା ଦେଇଛି କଣ ଦେଖ, ଡେସ୍ 9 6 965। ଏଇ ଡେସ୍ ଜାଗାରେ କେତେ ଲେଖିଲେ ତାହା 13 ଦ୍ୱାରା ବିଭାଜ୍ୟ ହବ, ଆମେ ଜାଣିବା କିପରି? ଦେଖ କଣ କରିବା ନା ଏଠି 13 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ, ଆମେ ଯେମିତି ସୂତ୍ର ପକଉଛୁ ସେମିତି ସୂତ୍ର ପକେଇବା। ତାହେଲେ 13ର ମୂଳ ସଂଖ୍ୟା କେତେ? 13ର ମୂଳ ସଂଖ୍ୟା ଆମେ ଜାଣିଛୁ 4। 13ର ମୂଳ ସଂଖ୍ୟା କେତେ ନା 13ର ମୂଳ ସଂଖ୍ୟା ହେଲା 4 ହବ। ତାହେଲେ ସୂତ୍ର ଆମେ ଜାଣିଛୁ, ସୂତ୍ର ପ୍ରୟୋଗ କରିବୁ ଏଠି। ତାହେଲେ ମୂଳ ସଂଖ୍ୟା 4 ଗୁଣନ ଚରମ ଅଙ୍କ କେତେ? 5 ମିଶାଣ କେତେ? ମିଶାଣ 4 ଗୁଣନ 5 ମିଶାଣ 6 ସମାନ କେତେ ହେବ? 5 ଚଉ 20 ମିଶାଣ 6 ସମାନ କେତେ ହେଲା? 26। ଏଇ 26ଟାକୁ ଆମେ କଣ କରିବା ନା 26 ହରଣ 13 କେତେ ହେବ? 13 କେ 13, 13 ଦୁଣେ 26, ଶୂନ, ଶୂନ ହେଲା ଭାଗଶେଷ, 2 ହେଲା ଭାଗଫଳ। ତାହେଲେ ଭାଗଶେଷ ହେଲା, ଭାଗଶେଷ ହେଲା ଶୂନ। ଭାଗଶେଷ ଶୂନ ହେଲା ନା ହେଲାନି? ସେଇ ଶୂନରେ ଆମେ କଣ କରିବା? ସେଇ ଶୂନ ଗୁଣନ ଚରମ ଅଙ୍କ, ସେଇ ଶୂନ ଗୁଣନ ଚରମ ଅଙ୍କ ମିଶାଣ 9, ମିଶାଣ 9 ଅଛି ନା, ମିଶାଣ 9, ମିଶାଣ 9 କେତେ ହେବ ଦେଖିବା। ତାହେଲେ ଶୂନ ଶୂନ 9 ହେଲା, ଏଠି ଶୂନ ମିଶାଣ 9 ଶୂନ, ତାହେଲେ 9 ହେଲା। ଫେର ସେଇ 9କୁ ଆମେ 13ରେ ହରଣ କରିବା। ଏଇ 9କୁ କେତେରେ ହରଣ କରିବା? ପୁଣି 13ରେ ହରଣ କରିବା। ତାହେଲେ କେତେ ରହିବ ଏଠି? ଏଠି କେତେ ରହିବ ନା 13, 9 13ରେ ହରଣ ହେଇପାରିବ କି? ହେଇପାରିବନି। ତେଣୁ ଏଠି ଶୂନ ପଡିକି କେତେ ରହିବ ନା ଏଠି ଶୂନ ପଡିକି 9 ଭାଗଶେଷ ରହିଲା। 9 ହେଲା ଭାଗଶେଷ। କାହିଁକି ନା ଶୂନ ଶୂନ 13 ଶୂନ 9, 9 13 ଶୂନ ଶୂନ, ତେଣୁ ଆମେ ଭାଗ ଶେଷ ସେଇ 9 ହିଁ ରହିବ, 13କୁ ହରଣ କରିପାରିବା ନାହିଁ। ଏଠି ଶୂନ ପକେଇକି ଆମେ ସେଇ ଭାଗଶେଷ 9 ରଖିବୁ। ସେଇ 9 ଗୁଣନ ଚରମ ଅଙ୍କ 4 ମିଶାଣ ଏଇଠି କେତେ ନାହିଁ ଦେଖିବା ହବ। ତାହେଲେ 9 ଚଉ କେତେ? 9 ଚଉ 36 ହେଲା। ତାହେଲେ 36 ନା ଏଇଠି ହେଲା 9 ଚଉ 36, 36 ହେଲା। ଏଇଠି ଯୋଉ 36 ହେଲା, ତାହେଲେ ୟାର ନିକଟତମ, ଏଇ ଯୋଉ 13 ଦ୍ୱାରା ବିଭାଜ୍ୟ ସଂଖ୍ୟା ନିକଟତମ, 13 ଦ୍ୱାରା ବିଭାଜ୍ୟ ହଉଥିବ ତାର ନିକଟତମ, 13 ଦ୍ୱାରା ବିଭାଜ୍ୟ ନିକଟତମ ସଂଖ୍ୟା, ନିକଟତମ ସଂଖ୍ୟା କେତେ? ନିକଟତମ ସଂଖ୍ୟା କେତେ? 36 ଅଛି ତା ପାଖାପାଖି। ତାହେଲେ 13 କେ 13, 13 ଦୁଣେ 26, ତେତିରି 49, ତେତିରି କେତେ? 49। କାହିଁକିନା ଏଠି 36 ଅଛି, ତେଣୁ ତା ପାଖାପାଖି ତିଲନ 49। ସେଇ 49ରୁ ଆମେ କଣ କରିବା ନା ଏଇ 49ରୁ ଯୋଉଟା ତା ପାଖାପାଖି ଦେଖିବା, ଯୋଉ ବିଭାଜ୍ୟ କରିବା ପାଇଁ କି ଦେଇଥିବ, ଏଠି ଯୋଉଟା ବାହାରିବ ତାହାରି ପାଖାପାଖି ସଂଖ୍ୟା ଆମେ ଦେଖିକି କଣ କରିବା, ସେଇଥିରୁ ଏଇଟା ଫେଡ଼ାଣ କରିଦେବା। ହେଲା, ତାହେଲେ 49ରୁ, ତିଲେନ 49ରୁ ଆମେ ଏଇ 36ଟାକୁ ଫେଡ଼ାଣ କରିଦେବୁ। ତାହେଲେ କେତେ ହେଲା? 3 ହବ। ତାହେଲେ ଏଇଠି ଆମେ ଉତ୍ତର ହେଲା 3 ପାଇଲୁ, 3। ତାହେଲେ ଏମିତି ଆମେ କରିବୁ। 5 ନମ୍ବର ଆଉ ଗୋଟେ ଦେଇଛି, ତାକୁ ବି ସେମିତି କରିବା। ତାହେଲେ ଆଜି ପାଇଁ ଏତିକି ରହୁଛି, ପୁଣି ପର କାଳାଂଶରେ ପଢିବା। ଧନ୍ୟବାଦ।